ନମସ୍କାର। ଅପରେସନ ସିନ୍ଦୂରରେ 100 ଆତଙ୍କବାଦୀ ସଫା। ସର୍ବଦଳୀୟ ବୈଠକରେ ଏନେଇ ସୂଚନା ଦେଇଛନ୍ତି ରାଜନାଥ ସିଂ। ଏପରି ଜାରି ରହିଛି ଅପରେସନ ସିନ୍ଦୁର। ପାକିସ୍ତାନ କିଛି କଲେ ଆମେ ଛାଡ଼ିବୁ ନାହିଁ ବୋଲି କହିଛନ୍ତି ରାଜନାଥ ସିଂ। ଅନ୍ୟପକ୍ଷରେ ଅପରେସନ ସିନ୍ଦୁରକୁ ନେଇ ସରକାରଙ୍କୁ କଂଗ୍ରେସ ସହ ସବୁ ଦଳର ରହିଛି ସମର୍ଥନ। ଏହି ସଙ୍କଟ ଘଡ଼ିରେ ଏକଜୁଟ ରହିବାକୁ କହିଛନ୍ତି ରାହୁଲ ଗାନ୍ଧୀ। ଏବେ କାହାକୁ ସମାଲୋଚନା କରାଯିବ ନାହିଁ କହିଲେ ଖଡ଼ଗେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରବି ଧାନ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ରବି ଧାନ ପାଇଁ ସରିଛି ପଞ୍ଜୀକରଣ। ଏଥର ଆମେ 20ଟି ଜିଲ୍ଲାକୁ ନେଇଛୁ। ଆଗରୁ 17 ଜିଲ୍ଲାରେ ହେଉଥିଲା ପଞ୍ଜୀକରଣ। ପଞ୍ଜୀକରଣ ପରେ କରାଯିବ ସାଟେଲାଇଟ୍ ସର୍ବେକ୍ଷଣ। ସପ୍ତାହେ ଭିତରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ମଣ୍ଡି ଦାୟିତ୍ୱରେ ରହିବେ ନୋଡାଲ ଅଧିକାରୀ। ଆମର ଲକ୍ଷ୍ୟ ରହିଛି 15 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। କରାଇ ଦିଆଯାଇ ନାହିଁ କାଟଛାଟ। ଅସାଧୁ ମିଲରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଆମର ରବି ଧାନ ପାଇଁ ରେଜିଷ୍ଟ୍ରେସନ ସରିଯାଇଛି। ଆମେ ଏଥରକ 20ଟା ଜିଲ୍ଲାକୁ ନେଇଛୁ। ଆଗରୁ 17ଟା ଜିଲ୍ଲା ଭାଗ ନେଉଥିଲେ, 17ଟା ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ହେଉଥିଲା। ଏଥରକ ଆମେ 20ଟା ଜିଲ୍ଲା, 3ଟା ଜିଲ୍ଲାକୁ ମିଶାଇଛୁ ଆଉ ବର୍ତ୍ତମାନ ରେଜିଷ୍ଟ୍ରେସନ ସରିଯାଇଛି। ୟା ପରେ ଆଉ ଡିଜିଟାଲ ସର୍ଭେ ହେବ, ମାନେ ସାଟେଲାଇଟ୍ ସର୍ଭେ ହେବ। ସର୍ଭେ ହେଇସାରିଲା ପରେ ପ୍ରକୃତ କେଉଁମାନେ ଚାଷ କରିଛନ୍ତି, କେଉଁମାନେ ଚାଷ କରିନାହାନ୍ତି ଜଣାପଡ଼ିବ। ତାପରେ ଆମେ ଟୋକନ ଇସ୍ୟୁ କରିବୁ ଆଉ କିଣିବା ଆରମ୍ଭ ହୋଇଯିବ।
ଅହମ୍ମଦାବାଦ ଭଳି ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। ଏନେଇ ସୂଚନା ପ୍ରଦାନ କରିଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ଭୁବନେଶ୍ୱରରେ ସାଇନ୍ସ ସିଟି ହେବା ନେଇ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାରେ ସାଇନ୍ସ ପାର୍କ ହେବ ବୋଲି ମଧ୍ୟ କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର।
ସାରା ରାଜ୍ୟଟା ମୋର, ତେଣୁ ରାଜ୍ୟର ବିଭିନ୍ନ ଜାଗାରେ ଆଉ ବିଭିନ୍ନ ପ୍ରକାର ସାଇନ୍ସ ପାର୍କ, ସାଇନ୍ସ ସେଣ୍ଟର ଆଉ ପ୍ଲାନେଟୋରିୟମ ସବୁ ହେବ, ତାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆଉ ପ୍ରୋଜେକ୍ଟ କରାଯିବ। ପ୍ରତି ଜିଲ୍ଲାରେ ସାଇନ୍ସର ଗୋଟେ ପ୍ରୋଜେକ୍ଟ ହେବ। ସାଇନ୍ସ ପାର୍କ ହଉ, ସାଇନ୍ସ ସେଣ୍ଟର ହଉ କିମ୍ବା ପ୍ଲାନେଟୋରିୟମ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ପ୍ରୋଜେକ୍ଟ କରିବାର ଆମେ ଆଉ ବ୍ୟବସ୍ଥା କରୁଛୁ। ଗୁଜୁରାଟର ଅହମ୍ମଦାବାଦ ସାଇନ୍ସ ସିଟି ଦେଖିବା ପାଇଁ, ସାଇନ୍ସ ସିଟି ଆମେ ଭୁବନେଶ୍ୱରରେ ଗୋଟେ ବଡ଼ ସାଇନ୍ସ ସିଟି ଆମେ ଆଗକୁ କରିବୁ। ସାଇନ୍ସର ଡେଭଲପମେଣ୍ଟ ଆବଶ୍ୟକ ଅଛି ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସାଇନ୍ସ ସିଟି ଗୋଟେ ହଉ। ସେଇ ହିସାବରେ ସାଇନ୍ସ ସିଟି ପରିଦର୍ଶନ କରିବାକୁ ଆମେ ଯାଇଥିଲୁ। ଚମତ୍କାର ହେଇଛି। ଆଉ ସେଠୁ ମଧ୍ୟ ଆମର ବହୁତ ଓଡ଼ିଆ ଅଫିସର ମଧ୍ୟ ସେଥିରେ ସେଠି ଅଛନ୍ତି, ତାଙ୍କ ସହିତ ଭେଟ ହେଲା। ସେମାନେ ଆମକୁ ସବୁ ପ୍ରକାର ସହଯୋଗ କରିବେ। ଆମେ ଏଠି ଭବିଷ୍ୟତରେ ଗୋଟେ ସାଇନ୍ସ ସିଟି କରିବୁ, କାହିଁକି ସାଇନ୍ସର ଡେଭଲପମେଣ୍ଟ ନହେଲେ ଆମେ ଯେଉଁ ଟାର୍ଗେଟ ରଖିଛୁ 2036ରେ ଓଡ଼ିଶାକୁ ଆଉ ଆମେ ବିକଶିତ ରାଜ୍ୟ କରିବା ପାଇଁ, ସେଇଟା ହେଇପାରିବ ନାହିଁ। ତେଣୁ ସାଇନ୍ସର ମଧ୍ୟ ବିକାଶ ହେବା ଦରକାର।
ସ୍ଥଗିତ ରହିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଆସନ୍ତା 10 ଓ 11 ତାରିଖରେ ସମ୍ବଲପୁର ଏବଂ ଭୁବନେଶ୍ୱର ଗସ୍ତରେ ଆସିଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଜନସଭାକୁ ସମ୍ବୋଧନ କରିବାର ଥିଲା କାର୍ଯ୍ୟକ୍ରମ। ତେବେ ବର୍ତ୍ତମାନ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଲାଗି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ରଖାଯାଇଛି ସ୍ଥଗିତ। ଭାରତର ଏୟାର ଷ୍ଟ୍ରାଇକ୍ରେ ଆଖି ବୁଜିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଅଜହରର ଭାଇ ଅବଦୁଲ ରଉଫ ଅଜହର। କାନ୍ଦାହାର ହାଇଜାକ୍ ଓ ସଂସଦ ଆକ୍ରମଣର ଥିଲା ସେ ମାଷ୍ଟର ମାଇଣ୍ଡ। ଭାରତର ଏୟାର ଷ୍ଟ୍ରାଇକ୍ରେ ଅବଦୁଲ ରଉଫ ଅଜହର ଗମ୍ଭୀର ଭାବରେ ହୋଇଥିଲା ଆହତ। ତାକୁ ହାସପାତାଳରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାର ହୋଇଛି ମୃତ୍ୟୁ।
ଉତ୍ତରାଖଣ୍ଡ ଉତ୍ତରକାଶୀରେ ଘଟିଛି ଏକ ହେଲିକପ୍ଟର ଦୁର୍ଘଟଣା। ଏଥିରେ 5 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ହୋଇଛନ୍ତି ଆହତ। ହେଲିକପ୍ଟରରେ ଥିଲେ ମୋଟ 7 ଜଣ ଯାତ୍ରୀ। ହେଲିକପ୍ଟରଟି ଡେରାଡୁନରୁ ହର୍ସିଲ ହେଲିପ୍ୟାଡ୍କୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ମିଳିଛି ସୂଚନା। ଏହି ଖବର ସାମାଜିକ ଗଣମାଧ୍ୟମରେ ସେୟାର କରିବା ସହ ମୃତକଙ୍କ ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।
करीब 40 किलोमीटर की दूरी पर एक स्थान है गंगनानी, जो भटवाड़ी तहसील के आगे पड़ता है, वहां पर ये क्रैश हो गया। एक व्यक्ति का रेस्क्यू किया गया है जो जीवित है और उसको एयरलिफ्ट कर लिया गया है। बाकी 6 लोगों की जो अभी तक की जानकारी के हिसाब से दुखद मृत्यु हो गई। सुबह ही बड़ी ही दुखद घटना हुई है और एक चार्टर्ड हेलीकॉप्टर जो यहाँ से पहले खरसाली गया था सहस्त्रधारा हेलीपैड से, और इसके बाद खरसाली से पैसेंजर्स को लेकर वो गंगोत्री की तरफ जा रहा था। तो जिला मुख्यालय हमारा उत्तरकाशी से करीब 40 किलोमीटर की दूरी पर एक स्थान है गंगनानी, जो भटवाड़ी तहसील के आगे पड़ता है, वहां पर ये क्रैश हो गया और इसमें कुल 6 पैसेंजर्स और एक पायलट था। तो जो जानकारी अभी प्राप्त हुई है, क्योंकि तुरंत तत्काल राहत और बचाव कार्य शुरू कर दिए गए थे, लोकल पुलिस, लोकल मैजिस्ट्रेट और हमारी एसडीआरएफ की टीम वहां पहुंच गई थी। तो एक व्यक्ति का रेस्क्यू किया गया है जो जीवित है और उसको एयरलिफ्ट कर लिया गया है। बाकी 6 लोगों की जो अभी तक की जानकारी के हिसाब से दुखद मृत्यु हो गई है।
ଏଲ୍ଓସିରେ ପାକିସ୍ତାନର ଗୁଳିମାଡ଼ର ଜବାବ ଦେଇଛି ଭାରତୀୟ ସେନା। ସୂଚନା ଅନୁସାରେ ଭାରତ ତରଫରୁ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ଅନେକ ପାକିସ୍ତାନୀ ସୈନିକଙ୍କ ହୋଇଛି ମୃତ୍ୟୁ। ଅନ୍ୟପଟେ ଭାରତ ସୀମାବର୍ତ୍ତୀ ଗାଁଗୁଡ଼ିକରେ ଗୁଳିବର୍ଷା କରିଛି ପାକିସ୍ତାନ। ପାକିସ୍ତାନର କାର୍ଯ୍ୟକଳାପକୁ ଦେଖି ସତର୍କରେ ଅଛନ୍ତି ଭାରତୀୟ ସେନା। ସୁରକ୍ଷାକୁ ଦୃଷ୍ଟିରେ ରଖି ଦେଶର 21ଟି ବିମାନ ବନ୍ଦରକୁ ମେ 10 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିରେ ରହିଛି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ପ୍ରମୁଖ ବିମାନ ବନ୍ଦରରେ ଅନ୍ତର୍ଭୁକ୍ତ ରହିଛି ଶ୍ରୀନଗର, ଜାମ୍ମୁ, ଲେହ, ଚଣ୍ଡିଗଡ଼, ବିକାନେର, ଯୋଧପୁର, ରାଜକୋଟ, ଧର୍ମଶାଳା, ଅମୃତସର, ଭୁଜ ଏବଂ ଜାମନଗର ବିମାନ ବନ୍ଦର। ଅପରେସନ ସିନ୍ଦୂର ପରେ ବଦଳିଛି ଚୀନର ସ୍ୱର। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ସମ୍ପର୍କରେ ସୃଷ୍ଟି ହୋଇଥିବା ତିକ୍ତତା ଭିତରେ ଲଗାତାର ପାକିସ୍ତାନକୁ ସମର୍ଥନ ଦେଇ ଆସୁଥିଲା ଚୀନ। ହେଲେ ଏବେ ଚୀନ କହିଛି ଯେ ଭାରତ ପାକିସ୍ତାନକୁ ସୀମାରେ ଶାନ୍ତି ଓ ସ୍ଥିରତା ରକ୍ଷା ପାଇଁ ଧ୍ୟାନ ଦେବାକୁ ହେବ। ଆନ୍ତରାଷ୍ଟ୍ରୀୟ ସମୁଦାୟଙ୍କ ସହ ମିଶି ଅଶାନ୍ତିକୁ କମ୍ କରିବାକୁ ଉଭୟ ନେଇପାରିବେ ନିର୍ଣ୍ଣାୟକ ଭୂମିକା। ଚୀନର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଆମେ ବର୍ତ୍ତମାନର ସ୍ଥିତିକୁ ନେଇ ଚିନ୍ତିତ ଅଛୁ। ଭାରତ ପାକିସ୍ତାନ ସର୍ବଦା ନିଜ ନିଜର ପଡ଼ୋଶୀ ରହିବେ, ଆଉ ଏହି ଦୁଇ ଦେଶ ଆମର ବି ପଡ଼ୋଶୀ। ଆରମ୍ଭରୁ ଆତଙ୍କବାଦକୁ ବିରୋଧ କରୁଛି ଚୀନ। ଆମେ ଦୁଇ ଦେଶକୁ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରୁଛୁ। ଆମେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଦୁଃଖ ପ୍ରକାଶ କରୁଛୁ ବୋଲି ମଧ୍ୟ କହିଛି ଚୀନ। ଏଥର ଆଗୁଆ ଆସିବ ମୌସୁମୀ। 13 ତାରିଖ ବେଳକୁ ମୌସୁମୀ ଛୁଇଁବ ଦକ୍ଷିଣ ଆଣ୍ଡାମାନ ସାଗର। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗରର କିଛି ଅଞ୍ଚଳ ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ ଆଗାମୀ 13 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବା ପାଇଁ ଅନୁକୂଳ ହେଉଛି ପାଗ। ସେପଟେ କାଳବୈଶାଖୀ ଆଶ୍ୱସ୍ତି ପରେ ପୁଣି 9ରୁ ଗ୍ରୀଷ୍ମ ପ୍ରବାହ ବଢ଼ିବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।